ବାରବାଟୀରେ ଅଘଟଣ। କ୍ରିକେଟ ଟିକେଟ ପାଇଁ ହେଲା ଦଳାଚକଟା। ପ୍ରବଳ ଠେଲାପେଲାରେ ଅଚେତ ହୋଇଗଲେ ଅନେକ ଲୋକ। ଆସନ୍ତା 9 ତାରିଖ ରବିବାର ବାରବାଟୀ ଷ୍ଟାଡିୟମରେ ଖେଳାଯିବ India England one day match. ଏଥିପାଇଁ ଆଜିଠାରୁ ବିକ୍ରି ହେଉଛି ଅଫଲାଇନ୍ ଟିକେଟ୍, ଯାହାକୁ ନେଇ କଟକ ବାରବାଟୀରେ ଲୋକଙ୍କ ନାହିଁ ନଥିବା ଭିଡ଼ ସକାଳୁ ଦେଖିବାକୁ ମିଳିଛି। ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ି ଚାଲିଛି। ଟିକେଟ୍ କାଉଣ୍ଟର ଖୋଲିବା ପରେ ଭିଡ଼ ଧୀରେ ଧୀରେ ବଢ଼ି ଠେଲାପେଲା ସ୍ଥିତିରେ ପହଞ୍ଚିଥିଲା। ତେବେ ଟିକେଟ୍ ଖଣ୍ଡେ ପାଇଁ ଅପ୍ରୀତିକର ପରିସ୍ଥିତି ଦେଖାଯାଇଛି। ପ୍ରବଳ ଭିଡ଼ ହେବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଟିକେଟ୍ ଆଶାରେ ଅନେକ ଲୋକ ଦଳାଚକଟା ହୋଇ ଅଚେତ ହୋଇପଡ଼ିଛନ୍ତି। ଟିକେଟ୍ ପାଇଁ ଲୋକଙ୍କ ଉପରେ ଭିଡ଼ ଚଢ଼ି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। କିଛି ଲୋକଙ୍କୁ ଉଦ୍ଧାର କରାଯାଇ ମେଡିକାଲ ନିଆଯାଇଥିବା ଜଣାଯାଇଛି। ଆଉ ଏବେ ସ୍ଥିତି ନିୟନ୍ତ୍ରଣ ବାହାରକୁ ପଳାଇଛି। ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ନାକେଦମ ହୋଇପଡ଼ିଲାଣି। ତେବେ କାଲି ରାତିଠୁ ବାରବାଟୀ ଷ୍ଟାଡିୟମ ନିକଟରେ ଟିକେଟ୍ ପାଇଁ ଲାଗିଥିଲା ଲମ୍ବା ଲାଇନ୍। କେମିତି ଟିକେଟ୍ ଖଣ୍ଡିଏ ମିଳିଯିବ, ସେଇ ଆଶାରେ ଥିଲେ କ୍ରିକେଟ ପ୍ରେମୀ। ସକାଳ 9ଟାରୁ ଅଫଲାଇନ୍ ଟିକେଟ୍ ବିକ୍ରି ହେବାକୁ ସ୍ଥିର ହୋଇଥିବା ବେଳେ 12 ଘଣ୍ଟା ପୂର୍ବରୁ ଶହ ଶହ ଲୋକ ଲାଇନ୍ରେ ଛିଡ଼ା ହୋଇଥିଲେ। ରାତିର ଅନ୍ଧକାରକୁ ଖାତିର ନ କରି ବ୍ୟାରିକେଡ୍ରେ ଛିଡ଼ା ହୋଇଥିଲେ କ୍ରିକେଟ ପ୍ରେମୀ। ଅନଲାଇନ୍ ଟିକେଟ୍ରୁ ବଞ୍ଚିତ କ୍ରିକେଟ ପ୍ରେମୀ ଅଫଲାଇନ୍ରେ ଟିକେଟ୍ କିଣିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି। ତେବେ ସବୁଠୁ ରୋଚକ କଥା ହେଉଛି, କ୍ରିକେଟ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିବା ମହିଳା ଓ ବୃଦ୍ଧା ଷ୍ଟାଡିୟମ ବାହାରେ ଟିକେଟ୍ ଖଣ୍ଡିଏ ପାଇଁ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି। ଟିକେଟ୍ କାହା ପାଇଁ କିଣିବେ ପଚାରିଲେ କହୁଛନ୍ତି, ଆମ ପିଲା ଆସିବେ ଆଉ କ୍ରିକେଟ ଦେଖିବେ। ଟିକେଟ୍ ପାଇଁ ମହିଳାମାନଙ୍କ ଭିତରୁ କିଛି ଗଜପତି, ଗଞ୍ଜାମ ଭଳି ଦୂରଦୂରାନ୍ତରୁ ଆସିଥିବା କହିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଟିକେଟଟିଏ ଲୋଡ଼ା, ସେଥିପାଇଁ ଯେତେ ସମୟ ହେଉ ପଛେ ଆମେ ଅପେକ୍ଷା କରିବୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କ୍ରିକେଟ ପ୍ରେମୀ ଯେଉଁଠି ଟିକେଟ ଖଣ୍ଡିଏ ନ ପାଇ ଖେଳ ଦେଖିବାରୁ ବଞ୍ଚିତ ହୋଇ ନିରାଶ ହେଉଛନ୍ତି, ସେହି ସ୍ଥାନରେ ଏହି ମହିଳାମାନେ ସତରେ ନିଜ ଘର ଲୋକଙ୍କ ପାଇଁ କିଣୁଛନ୍ତି ତ ଟିକେଟ, ନା ଟଙ୍କା ଆଶାରେ ଏମାନଙ୍କୁ ରାତି ଅନିଦ୍ରା କରି ଛିଡ଼ା କରାଇଛନ୍ତି ଅନ୍ୟ କେହି? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।